ଜୟ ଜଗନ୍ନାଥ। ସମସ୍ତଙ୍କୁ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ। ଶ୍ରୀ ନାରାୟଣ ବିଷ୍ଣୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2024 ମସିହା ସେପ୍ଟେମ୍ବର ମାସ 14 ତାରିଖ ଶନିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏକାଦଶୀ ତିଥି ରହୁଛି ରାତ୍ର 9ଟା ପର୍ଯ୍ୟନ୍ତ। ଉତ୍ତରାଷାଢ଼ା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 37 ମିନିଟ୍ 39 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 47 ମିନିଟ୍ 13 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ, ରାତ୍ରି 9ଟା ପରେ ନୈଋତ କୋଣରେ। ଶନିବାର, ଅଗନ୍ତବ୍ୟ ତିଥି, ବିଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ସିଂହ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ଶିମ୍ବ, ରାତ୍ରି 9ଟା ପରେ ପୋଇ ଶାଗ ରହିଛି। ରାତ୍ରି 9ଟା ପରେ ପୋଇ ଶାଗ ଭକ୍ଷଣ ନିଷେଧ ଅଟେ। ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଅଟେ ଓ ଦ୍ୱାଦଶୀ ତିଥିରେ ପୋଇ ଶାଗ ଭକ୍ଷଣ ନିଷେଧ ଅଟେ। ଏଣୁ ଆଜି ରାତ୍ରି 9ଟା ପର୍ଯ୍ୟନ୍ତ ଏକାଦଶୀ ତିଥି ରହୁଥିବାରୁ, ତାପରେ ଦ୍ୱାଦଶୀ ତିଥି ରହୁଥିବାରୁ 9ଟା ପରେ ପୋଇ ଶାଗ ଭକ୍ଷଣ ନିଷେଧ ଅଟେ। ଆଜି ହେଉଛି ସ୍ମାର୍ତ ସମ୍ମତ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ଉପବାସ। ବିଷ୍ଣୁ ଶ୍ରୀହରି ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ଆଜି। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଅମୃତ ବେଳା ରହିଛି ଦିନ 7ଟା ବାଜି 15 ମିନିଟରୁ 9ଟା ବାଜି 39 ମିନିଟ୍ ମଧ୍ୟେ, 12ଟା ବାଜି 3 ମିନିଟରୁ 3ଟା ବାଜି 15 ମିନିଟ୍ ମଧ୍ୟେ, 4ଟା ବାଜି 11 ମିନିଟରୁ 5ଟା ବାଜି 47 ମିନିଟ୍ ମଧ୍ୟେ, ରାତ୍ରି 12ଟା ବାଜି 54 ମିନିଟରୁ 2ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 2ଟା ବାଜି 30 ମିନିଟରୁ 3ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃ 5ଟା ବାଜି 38 ମିନିଟରୁ 7ଟା ବାଜି 9 ମିନିଟ୍ ମଧ୍ୟେ, ଦିନ 4ଟା ବାଜି 15 ମିନିଟରୁ 5ଟା ବାଜି 47 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 10ଟାରୁ 2ଟା ବାଜି 42 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସୂର୍ଯ୍ୟାସ୍ତ 5ଟା ବାଜି 47 ମିନିଟରୁ 7ଟା ବାଜି 13 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 9 ମିନିଟରୁ ନିଶାନ୍ତ 5ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ବେଳା। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାତ୍ରା କରୁଛନ୍ତି କିମ୍ବା କିଛି ବି ଇମ୍ପୋର୍ଟାନ୍ସ କାମକୁ ଯା ବାହାରୁଛନ୍ତି, ତେବେ ଦୟାକରି ଆପଣମାନେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳା ସମୟରେ କାର୍ଯ୍ୟଟି ଆରମ୍ଭ କରିବେ। ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହେବାର ସମ୍ପୂର୍ଣ୍ଣ ରୂପେ ସମ୍ଭାବନା ଥାଏ। ବର୍ତ୍ତମାନ ଦେଖିବା ଆଜିର 12ଟି ରାଶିର ରାଶିଫଳ। ମେଷ ରାଶି କର୍ମଚଞ୍ଚଳ, ବୃଷ ରାଶି ସେବା ପୂଜା, ମିଥୁନ ରାଶି ଦେହ ପୀଡ଼ା, କର୍କଟ ରାଶି ବନ୍ଧୁ ମିଳନ, ସିଂହ ରାଶି ଘାତଚନ୍ଦ୍ର, କନ୍ୟା ରାଶି ଚିନ୍ତାଗ୍ରସ୍ତ, ତୁଳା ରାଶି କଳହ ଯୋଗ, ବିଛା ରାଶି ପରିଶ୍ରମ, ଧନୁରାଶି ଆଶାବାଦୀ, ମକର ରାଶି ଶ୍ରୀଚନ୍ଦ୍ର, କୁମ୍ଭ ରାଶି ବ୍ୟୟବୃଦ୍ଧି, ମୀନ ରାଶି ଆୟଯୋଗ। ତେବେ ଇଏ ଥିଲା ଆଜିର 12ଟି ରାଶିଙ୍କର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତିର ବିଭିନ୍ନ ପ୍ରକାର ଆମ ପରମ୍ପରା, ସଂସ୍କୃତି, ପୌରାଣିକ ତଥ୍ୟ ଓ ଧର୍ମ ପୂଜାପାଠ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।